ମ୍ୟୁନିସିପାଲିଟିର ଅବସ୍ଥା କହିଲେ ନ ସରେ। କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହେଉଛି, କିନ୍ତୁ ସାରା ମ୍ୟୁନିସିପାଲିଟିର 24 ୱାର୍ଡରେ କୌଣସି ଜାଗାରେ ଭଲ ରାସ୍ତା ଖଣ୍ଡେ ନାହିଁ କି ମଜବୁତିଆ କାମ ମଧ୍ୟ ହୋଇନାହିଁ। ଏହାକୁ ସରକାରୀ ବାବୁ ଏବଂ ଦଲାଲ ଠିକାଦାରମାନେ ମିଶି ମନମୁଖୀ ଏବଂ ଲାଭଦାୟକ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ଏହାକୁ ତୁରନ୍ତ ରାଜ୍ୟ ଟିମ୍ କିମ୍ବା କେନ୍ଦ୍ର ଟିମ୍ ତଦନ୍ତ କରି ସତ୍ୟକୁ ସାମ୍ନାକୁ ଆଣନ୍ତୁ, ନହେଲେ ସରକାରଙ୍କ ଅର୍ଥ ଦୁର୍ନୀତି ବାଟରେ ଯାଉଥିବ। ଭିଡିଓ ମାଧ୍ୟମରେ ଦେଖନ୍ତୁ, 16 କି 20 ଲକ୍ଷ ଟଙ୍କାର କାମ ହୋଇ ଆଜକୁ 5 ବର୍ଷରୁ ଅଧିକ ହେବ ନାହିଁ, ତାକୁ ଖୋଲି ଫିଙ୍ଗି ଦେଇ ତା ଉପରେ ନୂତନ ଅର୍ଥ ଖର୍ଚ୍ଚ କରାଯାଉଅଛି ଏବଂ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ହେଉଥିବା ପରିସ୍ରା ଘର ହୋଇ 2 ବର୍ଷ ବି ହୋଇନାହିଁ, ତାକୁ ବି ଭଙ୍ଗାଯାଇଛି। ଏବଂ ତା ଉପରେ ନୂତନ ଅର୍ଥ ଖର୍ଚ୍ଚ କରାଯାଉଛି। ବ୍ୟାଙ୍କ ଆଗରେ ବର୍ଷ ବର୍ଷ ଧରି ପାଣି କାଦୁଅ ଜମା ହୋଇ ରହୁଛି, ସରକାରୀ ବାବୁମାନେ ଦେଖିପାରୁନାହାନ୍ତି। ତେବେ ଦୁଃଖର ବିଷୟ ଏହିକି ଯେ ସରକାରଙ୍କୁ ଅନୁରୋଧ କରାଯାଉଛି କି ଏହାକୁ ଆଖି ଆଗରେ ରଖି ପ୍ରତିବର୍ଷରେ ଆୟ ବ୍ୟୟ ଖର୍ଚ୍ଚ ହେଉଥିବା ଅର୍ଥର ବିଜ୍ଞାପନ ମଧ୍ୟରେ ଜଣାଇ ଦିଆଗଲେ ଭଲ ହୋଇଥାନ୍ତା। ପଟାଙ୍ଗୀର ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।